ବନ୍ୟା ଜଳରେ ଭାସିଗଲେ ତିନି ଜଣ ଯୁବକ। ଅତି ସାହସର ସହ ବାଇକ୍ ଧରି ବନ୍ୟା ଜଳ ପାର ହୋଇ ଗାଁକୁ ଯିବା ସମୟରେ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅତି ସାହସର ସହ ବାଇକ୍ରେ ବସିଛନ୍ତି ତିନି ଜଣ ଯୁବକ। ଆଉ ହଠାତ୍ ବନ୍ୟାର ସ୍ରୋତ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହଁ ଆଜ୍ଞା, ଲଗାଣ ବର୍ଷା ପାଇଁ ଏବେ ବେହାଲ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ। ଲଗାଣ ବର୍ଷା କାରଣରୁ ବୋରିଗୁମା ବ୍ଲକର ଅନେକ ଅଞ୍ଚଳରେ ବର୍ଷା ଜଳ ପ୍ରଭାବିତ ହେଉଛି। ଅନେକ ବ୍ରିଜ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ବୋରିଗୁମା ବ୍ଲକର ମାଲଡ଼ା କଇଲାରୀ ବ୍ରିଜ ଉପରେ 5 ଫୁଟର ଜଳ ପ୍ରବାହିତ ହେଉଥିଲା। ଆଉ ଏହି ସମୟରେ ଏକ ବାଇକ୍ରେ ତିନି ବ୍ୟକ୍ତି ସାହସ କରି ପାର କରିବାକୁ ଉଦ୍ୟମ କରିଥିଲେ। ଅଧା ବାଟରେ ପାଣିର ସ୍ରୋତ ବାଇକ୍ ସହ ତିନି ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତିନି ବ୍ୟକ୍ତି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ହେଲେ ବାଇକ୍ ପାଣିରେ ଭାସି ଯାଇଛି। ତିନି ଜଣ ଯାକ ନବରଙ୍ଗପୁର ଜିଲ୍ଲା ଜୁମୁଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ଏମାନେ ଆଜି କୌଣସି କାର୍ଯ୍ୟରେ କୋଟପାଡ଼ ଆସିଥିଲେ, ଆଉ ଫେରିବା ବେଳରେ ଏଭଳି ଅଘଟଣ ଘଟିଯାଇଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।